ଫାଇଭ ଟିରେ ବଦଳିଗଲା ସ୍କୁଲର ରୂପରେଖ। ହାଟଡିହି ବ୍ଲକର ଫାଇଭ ଟିରେ ରୂପାନ୍ତରିତ 12ଟି ହାଇସ୍କୁଲକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଫାଇଭ ଟିରେ ବଦଳି ଯାଇଛି ସ୍କୁଲର ରୂପରେଖ। ଗତ କିଛି ଦିନ ତଳେ ଯେଉଁଠି ଭଙ୍ଗା ଶ୍ରେଣୀରେ ପିଲାମାନେ ପାଠ ପଢ଼ୁଥିଲେ, ଆଜି ସେହି ସ୍କୁଲରେ ଅତ୍ୟାଧୁନିକ ଶ୍ରେଣୀଗୃହ, ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, କଥା କୁହା କାନ୍ଥ, ସ୍କୁଲ ଭିତର ଫୁଲ ବଗିଚା, ସାଇକେଲ ଷ୍ଟାଣ୍ଡ, ଖେଳ ପଡ଼ିଆ, ଗଣେଶ ମନ୍ଦିର, ରଙ୍ଗ ବେରଙ୍ଗର ଆଲୋକମାଳାରେ ଆଜି ତାହା ଝଲମଲ ହୋଇଉଠିଛି। କେନ୍ଦୁଝର ଜିଲ୍ଲାର ସତାବନଟି ହାଇସ୍କୁଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ତନ୍ମଧ୍ୟରୁ ହାଟଡିହି ବ୍ଲକର 12ଟି ସ୍କୁଲ ଉଦ୍ଘାଟିତ ହୋଇଯାଇଛି। ଇଞ୍ଚୁଳ ହାଇସ୍କୁଲଠାରେ ପ୍ରଧାନ ଶିକ୍ଷକ ବିଭୂତିଭୂଷଣ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ, ହାଟଡିହି ବ୍ଲକର ବିଡିଓ ବିନୀତା ବିଜୟିନୀ, ବ୍ଲକ ଅଧ୍ୟକ୍ଷ ସାବିତ୍ରୀ ସେଠୀ, ସରପଞ୍ଚ ସସ୍ମିତା ମହାପାତ୍ର, ୱାର୍ଡ ସଭ୍ୟ ସୁପ୍ରିୟା ଶାହ, ଏପିଓ କାନନବାଳା ପୃଷ୍ଟି ପ୍ରମୁଖ ଯୋଗଦେଇ ହାଇସ୍କୁଲଗୁଡ଼ିକୁ ଫାଇଭ ଟିରେ ରୂପାନ୍ତରିତ କରି ସବୁ କ୍ଷେତ୍ରରେ ଅତ୍ୟାଧୁନିକ ଶିକ୍ଷାଦାନର ବ୍ୟବସ୍ଥା କରିପାରିଥିବାରୁ ନବୀନ ପଟ୍ଟନାୟକ ଓ ଫାଇଭ ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଇଥିଲେ। ବିଶେଷକରି ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରରେ ଯେପରି ବୈପ୍ଳବିକ ପରିବର୍ତ୍ତନ ଆଣିପାରିଛନ୍ତି, ତାହା ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଅନେକ ଖୁସି ଦେଇଛି ବୋଲି ଅତିଥିମାନେ କହିଥିଲେ। ଇଞ୍ଚୁଳ ହାଇସ୍କୁଲରେ ଭଙ୍ଗା ଶ୍ରେଣୀଗୃହରେ ଶିକ୍ଷାଦାନ ହେଉଥିବା ବେଳେ ଫାଇଭ ଟିରେ ରୂପାନ୍ତରିତ ହେବା ପରେ ଏହାର ରୂପରେଖ ସମ୍ପୂର୍ଣ୍ଣ ବଦଳି ଯାଇଛି ବୋଲି ଗ୍ରାମବାସୀମାନେ କହିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସ୍କୁଲ ପ୍ରତିଷ୍ଠା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବରିଷ୍ଠ ନାଗରିକମାନଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଯୁବ ସମାଜସେବୀ ଅଭିମନ୍ୟୁ ସେଠୀ ସ୍କୁଲର ବିବରଣୀ ପାଠ କରିଥିବା ବେଳେ ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷକ ସୁରେନ୍ଦ୍ର କୁମାର ନାୟକ, ବିଷ୍ଣୁ ପ୍ରସାଦ ସାହୁ, ରବୀନ୍ଦ୍ର ବାରିକ, ଅନନ୍ତ ଗୋପାଳ ପଣ୍ଡା, ସୀତାଂଶୁ ଭୂଷଣ ପଣ୍ଡା, ସୁଭାଷ ମହାପାତ୍ର, ମୁକ୍ତିକାନ୍ତ ପଣ୍ଡା, ଅକ୍ଷୟ ସ୍ୱାଇଁ, ନଗେନ ଶାହ, ମନୋଜ କୁମାର ରାଉତ, ପ୍ରକାଶ ଚନ୍ଦ୍ର ସୁଆର, ପ୍ରମୋଦ ନାୟକ, ନାରାୟଣ ଚନ୍ଦ୍ର ନାୟକ, ସୁଦର୍ଶନ ନାୟକ, ଚିତ୍ତରଞ୍ଜନ ନାୟକ, ମାତାଜୀ ଜେନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
କେନ୍ଦୁଝର ଜିଲ୍ଲାରେ ଆମ ହାଟଡିହି ବ୍ଲକରେ 12ଟି ହାଇସ୍କୁଲକୁ ଫାଇଭ ଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି, ଶିକ୍ଷାର ମାନ ବୃଦ୍ଧି କରିଛନ୍ତି। ଆମେ ବି ମଧ୍ୟ ବିଡ଼ିଓ ସହିତ ହାଟଡିହି ବ୍ଲକରେ ପାଞ୍ଚ ଛଅଟି ହାଇସ୍କୁଲକୁ ଯାଇଛୁ। ବିଡ଼ିଓ ମ୍ୟାଡ଼ାମ୍ ମଧ୍ୟ 12ଟି ହାଇସ୍କୁଲକୁ ପରିଦର୍ଶନ କରିଛନ୍ତି। ଫାଇଭ ଟି ହାଇସ୍କୁଲ ଗୁଡ଼ିକ ସବୁଠି ଭଲ ହେଇଛି। ଆଉ ଯାହା କାମ ବାକି ରହିଛି ତାଙ୍କର, ତାଙ୍କୁ ପୂରା କରିବାକୁ ଆମେ ସାର୍ମାନଙ୍କୁ, ଗ୍ରାମବାସୀମାନଙ୍କୁ ଅନୁରୋଧ କରିକି ଆସିଛୁ। ତା ମଧ୍ୟ ସଫଳ ହେବ। ଏହା ଲୋକମାନଙ୍କର, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।